ନମସ୍କାର ସବକେ ମୋର ଜୁହାର। ଆଜି ହେଉଛି ସମ୍ବଲପୁରୀ ଉତ୍ସବ ଆଉ ଏଇଟା ଇଣ୍ଟରନ୍ୟାସନାଲ ଉତ୍ସବ ବୋଲି ମୁଇଁ କହେମି, କାରଣ କୁଚିଣ୍ଡାରୁ ନେଇକରି କଲମ୍ବିଆ ତକ୍, ଟିଟଲାଗଡ଼ରୁ ନେଇକରି ଟାଇମ୍ ସ୍କୋୟାର ତକ୍ ସବୁ ଏରିଆର ଆର୍ଟିଷ୍ଟ ମାନେ ଆସିଛନ୍, ପରଫର୍ମ କରୁଛନ୍ and that too live perform କରୁଛନ୍। ବେଶୀ ଖୁସି ଲାଗଲା ଯେତେବେଳେ ଗାଇସିଲେଟ୍ର ବେଟିଖାଇ ବେରିହାଙ୍କର ଡାନ୍ସ ଦେଖିଲି ମୁଇଁ, ଆଉ ମୋତେ ବହୁତ ଅନୁପ୍ରାଣିତ ଅନୁଭବ ହେଲା, କାରଣ ଏଜ୍ ହେଉଛି ଗୋଟେ ଏନ୍ତା ଜିନିଷ ଯେନ୍ଥିରେ କି କିଛି ବି ସେ ନାଇଁ ମାନେ। ଆଉ ଆଜି ଦେଖିଲି ବେଟିଖାଇ ନାନୀଙ୍କର ନାଚ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ପାଖାପାଖି 75 ବର୍ଷ ତାଙ୍କୁ ହେଲା ନା, ତଥାପି ସେ ଷ୍ଟେଜ୍ରେ ଲାଇଭ୍ ପରଫର୍ମ କରିପାରୁଛନ୍। ଏଇଟା ଗୋଟେ ବହୁତ ବଡ଼ ଜିନିଷଟା। ଆଉ ବେଶୀ ଖୁସି ଲାଗିଲା ଯେ ସମସ୍ତେ ଆଜି ରବୀନ୍ଦ୍ର ମଣ୍ଡପରେ ଯେତିକି ଜଣ ବସିଛନ୍, ସମସ୍ତେ ବହୁତ ଖୁସି ହେଉଛନ୍। ରାଜଧାନୀ ଥି ପହଲା ଥର କରି କରି ଏ ସମ୍ବଲପୁରୀ ଉତ୍ସବ ସେଲିବ୍ରେଟ୍ କରାଗଲା। ଆମମାନକେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଆମେମାନେ ସମସ୍ତେ ସମସ୍ତେ କୋଲାବରେଟ୍ କରବାର ଦରକାର। ଏଇଟା ହିଁ ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଭାବସି। ଆଉ ଯେନ୍ ଅଭୟ ଆର୍ଟ ଏକାଡେମୀ ଅଛି ଆଉ ରିଙ୍କୁ ସାହୁ ଯେନ୍ ଡାନ୍ସର ଅଛନ୍, ସେ କୁଚିଣ୍ଡାର ଆଏ, ବଟ୍ ସେ ଚେଷ୍ଟା କରିଛନ୍ତି ଯେ କେନ୍ତା କରି ସମ୍ବଲପୁରରୁ ଆନିକରି ଆର୍ଟ ଫର୍ମ ଆଉ ଆର୍ଟିଷ୍ଟ ମାନକେ ଇନ ସୁଯୋଗ ଦେବେ ରବୀନ୍ଦ୍ର ମଣ୍ଡପରେ। ତ ଆମେ ଯଦି ତାଙ୍କୁ କୋଲାବରେଟ୍ ନାଇଁ କର୍ମା, ତାଙ୍କୁ ସାହାଯ୍ୟ ନାଇଁ କର୍ମା, ସହଯୋଗ ନାଇଁ କର୍ମା, ତାହେଲେ ଆର୍ଟ ଫର୍ମ ଆଉ ଆର୍ଟିଷ୍ଟ ମାନେ ବଞ୍ଚବେ କେନ୍ତା କରି, ଆଗକେ ବଢ଼ବେ କେନ୍ତା କରି? ତ ହେଥିଲାଗି ମୁଇଁ ତାଙ୍କୁ ସପୋର୍ଟ କରବାର ଲାଗି ହିଁ ଆସିଥିଲି। ଆଉ ମୋତେ ବହୁତ ଭଲ ଲାଗିଲା ଯେନ ଆର୍ଟ ଫର୍ମ ଥିସି, ଯେନ ଆର୍ଟିଷ୍ଟ ମାନେ ଥିସନ୍, ଆଉ ଯେନ କଳା ସଂସ୍କୃତି ଥିସି, ସେନ ଶାଶ୍ୱତ ଯୋଶୀ ନିଶ୍ଚିତ ଥିସନ୍। ସୋ ମୋତେ ବହୁତ ଭଲ ଲାଗେ କଳାକାରମାନଙ୍କ ପାଖରେ ଛିଡ଼ା ହେବା ଏବଂ ତାଙ୍କୁ ପ୍ରମୋଟ୍ କରିବା ଏବଂ ତାଙ୍କ ବିଶ୍ୱାସରେ ଉଜ୍ଜୀବିତ ହେଇଥିବା କଥାକୁ ପରିପ୍ରକାଶ କରିବା ପାଇଁ ଆମର ଦାୟିତ୍ୱ ହେଲା ପ୍ରଚାର ଏବଂ ପ୍ରସାର। ଏବଂ ବର୍ତ୍ତମାନର ଭିଜନ ବହୁତ ଡିଫରେଣ୍ଟ ହେଇଗଲାଣି। ଆମେମାନେ ସମସ୍ତେ ସମସ୍ତଙ୍କୁ ପ୍ରମୋଟ୍ କରିବା ଦରକାର। ରିଙ୍କୁ ସାହୁଙ୍କର ଯେଉଁ ଉଦ୍ୟମ, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଫେଷ୍ଟିଭାଲ ଅର୍ଗାନାଇଜ୍ କରିବା ଆଜ୍ଞା ଗୋଟେ ଛୋଟ କଥା ନୁହଁ, it's a huge task. ଏବଂ ସବୁ ଆର୍ଟିଷ୍ଟମାନଙ୍କୁ, ଇଣ୍ଟେରିୟରରୁ ଆର୍ଟିଷ୍ଟମାନଙ୍କୁ ଆଣିକି ରବୀନ୍ଦ୍ର ମଣ୍ଡପରେ ପରଫର୍ମ କରିବା, I think it's a big job. ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସମସ୍ତେ ଆସିକି ୟାକୁ ପ୍ରମୋଟ୍ କରିଛନ୍ତି। ଏଇଟା ପ୍ରମୋଟ୍ କଲେ ତ ଏ ଆର୍ଟିଷ୍ଟ ଆଉ ଆର୍ଟ ଫର୍ମଟା ଆଗକୁ ବଢ଼ିବ। ସୋ ବହୁତ ବହୁତ ଧନ୍ୟବାଦ।
ଏଇଟା ଦ୍ୱିତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ଆକ୍ଚୁଆଲି ଅଭୟ ଆର୍ଟ ଏକାଡେମୀ ଦ୍ୱାରା ଏଇଟା ଆୟୋଜିତ ହେଇଛି। ଅଭୟ ଆର୍ଟ ଏକାଡେମୀ ସଦାବେଳେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଥାଏ, ଯାହାକି କଳା ଆଉ କଳାକାରମାନଙ୍କୁ ଆଗକୁ ନେବା ପାଇଁ ତାର ପ୍ରୟାସ। ମୁଁ ସଦାବେଳେ କହି ଆସିଛି, ଏବେ ବି କହୁଛି, ବହୁତ ବାର କୁହେ କି ଲୋକାଲକୁ ଗ୍ଲୋବାଲ କ୍ଷେତ୍ରରେ ପ୍ରେଜେଣ୍ଟ କରିବାର ତାର ପ୍ରୟାସ। ଆମେ ଆଜି ଯେଉଁ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ହେଲା, ସେଥିରେ ଆମେ ବିଦେଶରୁ କଳାକାରମାନେ ଆସିଥିଲେ, ଯୋଗ ଦେଇଥିଲେ। ତା ସହିତ ଆମେ ଡାଲଖାଇର ଯେଉଁ ଭେରିଏସନ୍, ଡାଲଖାଇର ପାରମ୍ପରିକ ଡାଲଖାଇ ସହିତ ଏବେର ଡାଲଖାଇକୁ ଆମେ ଦେଖିଲୁ, ଯାହାଦ୍ୱାରା କି ଯେଉଁ ୟୁଥ୍ ଜେନେରେସନ୍ ଅଛି ସେମାନେ ବୁଝିପାରିବେ ଆମର କଲଚର କେତେ ରିଚ୍, କେତେ ମାନେ ସମୃଦ୍ଧି, ଯିଏକି ଆମର ଖାଲି ଆମର ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଆମର ସେଇଟା ପରିଚୟ ଆଉ ଆମର ସେଇଟା ଗର୍ବ, ଆମର ସେଇଟା ଅସ୍ମିତା।
ତ ଆଜି କ'ଣ କ'ଣ ସବୁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମରେ, କ'ଣ ସବୁ କୋଉ ପ୍ରକାର ଡ୍ୟାନ୍ସ ସବୁ ଆପଣ
ଏଇଟା ଖାଲି ସମ୍ବଲପୁରୀ ଡାନ୍ସ ଆଉ ସମ୍ବଲପୁରୀ ମ୍ୟୁଜିକ୍ର କାର୍ଯ୍ୟକ୍ରମ। ତ ଆଜି ଆମର ସକାଳ 11ଟାରୁ ଷ୍ଟାର୍ଟ ହେଇଯାଇଛି। ସକାଳ 11ଟାରୁ ଦେଶ ବିଦେଶରୁ କଳାକାରମାନେ ଆସିକି ସୋଲୋ, ଡୁଏଟ୍, ଗ୍ରୁପ୍ ପରଫର୍ମ କରିଛନ୍ତି। ତାପରେ ସନ୍ଧ୍ୟା କାର୍ଯ୍ୟକ୍ରମରେ କରୋଲିନା ଦିଜି କି କଲମ୍ବିଆରୁ ଆସିଛନ୍ତି, ତାଙ୍କ ସହିତ ମୋର ପରଫର୍ମାନ୍ସ ଥିଲା। ଆମେ ନଚନିଆ କରିଥିଲୁ। ସମ୍ବଲପୁରୀ ଡାନ୍ସରେ ଭିନ୍ନ ଭିନ୍ନ ମାନେ ଷ୍ଟାଇଲ୍ ଅଛି, ଭିନ୍ନ ଭିନ୍ନ ଆଇଟମ୍ ଅଛି, ସେ ଭିତରେ ନଚନିଆ ଗୋଟେ। ତ ନଚନିଆ ହେଇଥିଲା। ତାପରେ ପାରମ୍ପରିକ ବେଟିଖାଇ ନାନୀ ଘରିକା ପାରମ୍ପରିକ ଡାଲଖାଇ କରିଥିଲେ। ତାପରେ କଲାଜୀବୀ ବି ସେମାନେ ବି ଡାଲଖାଇ ଦେଖାଇଥିଲେ। ପାରମ୍ପରିକ ଡାଲଖାଇ ଏବଂ ଏବେର ଡାଲଖାଇ ଦେଖା ହେଇଥିଲା। ତା ସହିତ ଅଭୟ ଆର୍ଟ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗୀତରେ ମାନେ ଦର୍ଶକଙ୍କୁ ମତୁଆଲା କରିଥିଲେ। ତୁଲାରାମ କଲେତ ତାଙ୍କର ଏ ଲବ ଗୀତ ଆଉ ମହୁଲ ଝାରେ, ଯାହାକି ମୁଁ କୋରିଓଗ୍ରାଫି କରିଛି, ଆଉ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନୁହଁ ତ ପୁରା ୱାର୍ଲଡ ୱାଇଜ୍ ସେଟା ଗୋଟେ ଏ ଲବ ଗୋଟେ ବହୁତ ବଢ଼ିଆ କ୍ରେଜ୍ କରିଥିଲା। ତ ବହୁତ ଖୁସି ଲାଗୁଛି।
मेरा नाम कैरोलिना प्रादा हूँ। मैं छऊ, मयूरभंज छऊ डांसर हूँ, गुरु जन्मेजय साई बाबू का स्टूडेंट और रिंकू साहू मुझे इनवाइट किया यहाँ संबलपुरी डांस परफॉर्म करने के लिए, तो मुझे बहुत अच्छा लगा यहाँ आके संबलपुरी कल्चर, डांस, म्यूज़िक सुन के बहुत बहुत खुश लगता है, बहुत बहुत अच्छा लगता है। और ये फेस्टिवल, ये great opportunity to promote Odisha culture, Odisha art, क्योंकि उसको बचना चाहिए, बचाना चाहिए।
तो इसको रिंकू जी अभी इंटरनेशनल में रिप्रेजेंट कर रहे हैं, इंटरनेशनल तक लेके जा रहे हैं, तो आपको कैसा लग रहा है?
वो तो ग्रेट, वो दुनिया में इसको घूम घूम के जाना चाहिए।
हाँ, अच्छा है, अच्छा, बहुत अच्छा।
मैम, क्या कहेंगे जो संबलपुरी सेकंड नेशनल जो उत्सव है, आप क्यों संबलपुर को इतना मतलब लव करते हैं, पसंद करते हैं, क्यों?
हम्म हम्म हम्म।
आप तो नॉन ओडिया हैं, क्यों ऐसे, क्यों, क्या है संबलपुरी में उड़ीसा में?
वाह, तो उसका म्यूजिक रिदम कितना डायनामिक है, कि कितना उसमें बहुत एनर्जी है। वो लगता है कि हम अलाइव है, तो वो खुशी खुशी देते हैं। तो हाँ, और ड्रेस और हैंडलूम बहुत बहुत सुंदर है। मुझे इतना इतना अच्छा अच्छा लगता है।
आप जब संबलपुर को इतना पसंद करते हैं, प्रेम करते हैं, संबलपुर के एक सॉन्ग गीत गाएंगे?
हम्म हम्म। बस सिर्फ रंगावती जानती हूँ।
हाँ, वही बोलिए ना, वही बोलिए, जो भी आता है।
लेकिन लिरिक ओ रंगावती रंगावती।